ଅମୃତଭଣ୍ଡା, କଖାରୁ ଏସବୁ ହରଡ଼ ଡାଲି, ବୁଟ ଡାଲି ପକେଇକି ଡାଲମା କରିବି। ହରଡ଼ ଡାଲି, ବୁଟ ଡାଲି ମିଶେଇକିରି ଡାଲମା କରିବି। କାବିଲି ବୁଟ ତା ଦେହରେ ପକେଇବି ଡାଲମାରେ। ହରଡ଼ ଡାଲି ଧୋଇ ଦେଇଛି, ପକେଇ ଦେଉଛି। ସୋୟାବିନ୍ ବଢ଼ି ଅଳ୍ପ ଟିକେ ଧୋଇକି ପକେଇ ଦେଇଛି, ଅଦା ଛେଚିକି ପକେଇଦେଲି, ଗୋଟେ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ତେଲ ଗରମ ହେଇଯାଇଛି। ମେଥି, ସୋରିଷ, ଜିରା, ଗୋଟେ ଲଙ୍କା, ମେଥି, ସୋରିଷ, ଜିରା, ଲଙ୍କା ପକେଇଦେବା। ଗୋଟେ ପିଆଜ କାଟିକି ରଖିଥିଲି। ଡାଲମା ଛୁଙ୍କ କରିସାରିଲି, ବର୍ତ୍ତମାନ ରୁଟି କରିବି। ରୁଟି ସେକି ସାରିଲି, ଯାଉଛି ଖାଇବି। ପୁଣି କାଲିକି ରୋଷେଇ।